ପାରାଦୀପର କପିଳଜୋର ନଦୀରେ ଦେଖିବାକୁ ମିଳିଛି ମାଛ ମଡକ। ନଦୀର ଦୁଇ ପାର୍ଶ୍ୱରେ ମାଛ ମରି ଭାସୁଥିବା ବେଳେ ସ୍ଥାନୀୟ ଅଞ୍ଚଳ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଘଟଣାସ୍ଥଳରେ ପ୍ରଦୂଷଣ ବୋର୍ଡର ଅଧିକାରୀ ପହଞ୍ଚି ଜଳର ନମୁନା ସଂଗ୍ରହ କରିଛନ୍ତି। ତେବେ ଗତ ଶନିବାର ସକାଳୁ ପାରାଦ୍ଵୀପଠାରୁ କେନ୍ଦ୍ରାପଡ଼ା ଜିଲ୍ଲାର ବରୁଣେଇ ପର୍ଯ୍ୟନ୍ତ ସମୁଦ୍ର କୂଳରେ ସବୁଜ ରଙ୍ଗର ତୈଳାକ୍ତ ଆସ୍ତରଣ ପଡ଼ିଥିବା ଦେଖିବାକୁ ମିଳିଥିଲା ଏବଂ ଉକ୍ତ ଦିନଠାରୁ ଏହି କପିଳଜୋରରେ ମାଛ ଆଲିଜା ଦେବା ଆରମ୍ଭ କରିଥିଲେ। ଗତ 2 ଦିନ ହେଲା ସ୍ଥାନୀୟ ଲୋକେ ଏହି ନଦୀରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ଧରି ନେଇଥିଲେ। ମାତ୍ର ଆଜି ଏହି ନଦୀରେ ମାଛ ମରି ଭାସୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏକ ପୂତି ଗନ୍ଧମୟ ପରିବେଶ ସୃଷ୍ଟି କରିଛି। ମତ୍ସ୍ୟଜୀବୀ ସଂଘ ପକ୍ଷରୁ ଏହା ଆଇଓସିଏଲର ବର୍ଜ୍ୟ ଜଳ ସମୁଦ୍ରକୁ ଛାଡ଼ିବା ଯୋଗୁଁ ହୋଇଥିବା ନେଇ ଅଭିଯୋଗ ହୋଇଥିବା ବେଳେ ଶନିବାର ଆଇଓସିଏଲ ଏହାକୁ ଖଣ୍ଡନ କରିଥିଲା। ମାତ୍ର ରବିବାର ବିଳମ୍ବିତ ରାତିରେ ଆଇଓସିଏଲର ଟ୍ରିଟମେଣ୍ଟ ପ୍ଲାଣ୍ଟରୁ ମାଟି ତଳେ ତଳେ ସମୁଦ୍ରକୁ ଯାଇଥିବା ପାଇପ୍ ଲାଇନକୁ ତରବରିଆ ଭାବେ କାମ କରାଯାଉଥିବା ଦେଖିବାକୁ ମିଳିଥିଲା। ଯେହେତୁ ଏହି କପିଳଜୋର ନଦୀ ସମୁଦ୍ରକୁ ଲାଗିଛି, ଏହା ଜୁଆର ସମୟରେ ଏହି ନଦୀର ସମୁଦ୍ର ପାଣିରେ ପଶିଥାଏ। ତେଣୁ ଏହା ଆଇଓସିଏଲର ବର୍ଜ୍ୟ ପାଣି ଯୋଗୁଁ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ମତ୍ସ୍ୟଜୀବୀ ଓ ପାରାଦୀପ ବାସିନ୍ଦା। Bureau report, News Prime Odisha.
ଆପଣ ଦେଖନ୍ତୁ, ଶନିବାର ଦିନ ରାତିରେ, ଶୁକ୍ରବାର ଦିନ ରାତିରେ ସେମାନେ ପାଣି ଛାଡ଼ିଥିଲେ। ଯେଉଁ ଖବରଟା ଅଲରେଡ଼ି 3 ମାସ ପୂର୍ବରୁ, ଗତ 3 ମାସ ପୂର୍ବରୁ ମୁଁ ଆମର ଯେଉଁ ପୁଷ୍କର ବେହେରା ଅଛନ୍ତି, ଆମର ଆର୍ଓ ଅଫିସର ପାରାଦୀପର, ତାଙ୍କୁ ମୁଁ ଇନଫର୍ମେସନ୍ ଦେଇଥିଲି କି ତା ଇଟିପି କାମ, ଆଇଓସିଏଲ୍ର ଇଟିପି କାମ କରୁନାହିଁ। ସେ ପାଣି ବହୁତ ଗୁଡ଼ିଏ ସ୍ଲଜ୍ ୱାଟର ତା ଷ୍ଟକ୍ରେ ରଖିଛି, ସେ କେଉଁ ମୁହୂର୍ତ୍ତରେ ବି ଛାଡ଼ି ଦେଇପାରେ। ଏମାନେ ଯେହେତୁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବାଲା କିଛି ପଦକ୍ଷେପ ନେଲେନି, ସେଥିପାଇଁକି ଶନିବାର ଦିନ ସେ ପାଣି ସବୁ ସମୁଦ୍ରରେ ସେ ନିଷ୍କାସନ କରିଦେଇଥିଲା, ଯାହାଫଳରେ ଗହୀରମଥା ପର୍ଯ୍ୟନ୍ତ ପାଣି, ଫେଣ, ବାଲି ସମୁଦ୍ର କୂଳରେ ସବୁ ଗ୍ରୀନ୍ ହେଇଯାଇଥିଲା। ଆପଣ ଏବେ ଦେଖନ୍ତୁ, ଏଇଟା ହେଉଛି ବେଥନି କନଭେଣ୍ଟ ସ୍କୁଲ ସାଇଡ଼୍ ଆଉ ସ୍ମୃତି ଉଦ୍ୟାନ ପାର୍କ, ଯେଉଁ ନଦୀରେ ଏବେ ଟନ୍ ଟନ୍ ମାଛ ମରିକି ଭାସୁଛନ୍ତି। ଆଉ ଏଇଠି ରାସ୍ତା କଡ଼ରେ ଲୋକ ଠିଆ ବି ହେଇପାରୁନାହାନ୍ତି, ଏତେ ଦୁର୍ଗନ୍ଧ ହେଉଛି। ତାପରେ ସିଧା ସିଧା ଯଦି ଆଇଓସିଏଲ୍ର ଏବେ ସେ ତାଙ୍କ କର୍ତ୍ତୃପକ୍ଷ ମନା କରୁଛନ୍ତି, ଯଦି ସେମାନେ ମନା କରୁଛନ୍ତି ତାଙ୍କ ଇଟିପି କାମ କରୁଥିଲା ବା କିଛି ଲିକେଜ୍ ନଥିଲା, ତାହେଲେ କାଲି ରାତି ଅଧରେ ସେମାନେ ଲୁଚିକି କ'ଣ ପାଇଁ କାମ କରୁଥିଲେ? ଲୁଚେଇକି କାମ କରିବାର ଉଦ୍ଦେଶ୍ୟ କ'ଣ ଥିଲା? ଏବେ ତାହେଲେ ଏବେ ଯେଉଁ ନମୁନା ନେଇଛନ୍ତି, ଏବେ ଯାକେ ବି ପୁଷ୍କର ବେହେରା ଯିଏ ଆରଓ ଅଛନ୍ତି, ସେ ଆସିକି ପାରାଦ୍ୱୀପରେ ପହଞ୍ଚି ନାହାନ୍ତି, ସେ ଲୁଚିକିନା ବୁଲୁଛନ୍ତି। ଏଇଟା ନିଶ୍ଚିତ ନିନ୍ଦନୀୟ କଥା।
ଆଜ୍ଞା, 3 ଦିନ ହେଲାଣି ମାଛ ମଡ଼କ ହେଉଛି ପାରାଦ୍ୱୀପରୁ। ଯେବେଠୁ ପାରାଦ୍ୱୀପ ତୈଳ ବିଶୋଧନାଗାର ଆଇଓସିଏଲର ଟ୍ରିଟମେଣ୍ଟ ପ୍ଲାଣ୍ଟ ଲିକେଜ୍ ହେଇଛି ଏବଂ ତା'ର ରାସାୟନିକ ବିଷାକ୍ତ ପାଣି ସମୁଦ୍ରରେ ମିଶିଛି ଏବଂ ସମୁଦ୍ର ପାଣି ଏଠାରୁ ପାରାଦ୍ୱୀପ ଠାରୁ ଆମର ଗହୀରମଥା ପର୍ଯ୍ୟନ୍ତ ବ୍ୟାପିଛି, ତାକୁ ଆଇଓସିଏଲ କର୍ତ୍ତୃପକ୍ଷ ଅସ୍ୱୀକାର କରୁଛନ୍ତି। ଅପରପକ୍ଷରେ ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତାକୁ ନମୁନା ସଂଗ୍ରହ କରିଥିଲେ ମଧ୍ୟ ରିପୋର୍ଟ ଦେବାରେ ଅହେତୁକ ବିଳମ୍ବ କରୁଛନ୍ତି। ତାର ଦ୍ୱିତୀୟ ପ୍ରଭାବ ଏଠି ଦେଖାଯାଇଛି, ଯେହେତୁ ଏଠି ସମୁଦ୍ର ପାଖର ସମସ୍ତ ନଈ ଜୋର ପାଣି ବିଷାକ୍ତ ହୋଇଯାଇଛି, ଆଉ ବିଷାକ୍ତ ପାଣିରେ ଟନ୍ ଟନ୍ ମାଛ ମରୁଛନ୍ତି। ଶନିବାର ଦିନ ପ୍ରବଳ ମାଛ ମରିଲେ ଲୋକ ଭାବିଲେ କୌଣସି କାରଣରୁ, କିନ୍ତୁ ତାହା ଯେ ଆଜି ଯେତେବେଳେ ମରିକିରି ଭାସିଲେ ସବୁ, ତେଣୁ ବଡ଼ ବଡ଼ ଯେତେବେଳେ ମାଛ ମରିଯାଉଛନ୍ତି, ସାପ ବେଙ୍ଗ ବି ମରିକିରି ଭାସୁଛନ୍ତି, ତେଣୁ କ୍ଷୁଦ୍ର କେତେ ଯେ ଜୀବ ପାଣି ଭିତରେ ଅଛନ୍ତି ତାର ହିସାବ ନାହିଁ। ତାକୁ ଗୋଟେ ପ୍ରକାର ହିସାବ କରିକିରି ମଧ୍ୟ ଦେଇହେବନି କେତେ ମଲେ। ଆମେ ଦେଖୁଛୁ ଟନ୍ ଟନ୍ ମାଛ ମିଳୁଛି ପ୍ରତ୍ୟେକ ନଦୀରେ, ପାରାଦ୍ୱୀପକୁ ଲିଙ୍କ ଥିବା ସମସ୍ତ ନଦୀରେ ମାଛ ମରିକିରି ଭାସୁଛନ୍ତି। ହଁ, ଯଦି ଲିକେଜ୍ ହେଇନାହିଁ ତାହେଲେ ସେମାନେ ବିଳମ୍ବିତ ରାତିରେ କଣ୍ଟ୍ରାକ୍ଟରକୁ ନେଇକରି ସେ ଟ୍ରିଟମେଣ୍ଟ ପ୍ଲାନ୍ରେ କ'ଣ କରୁଥିଲେ ଏବଂ ଯାହାକୁ ଦିନରେ କାମ କରିବା କଥା ରାତିରେ କାମ କରିବାର ଉଦ୍ଦେଶ୍ୟ କ'ଣ? ଆଉ ସବୁଠୁ ବଡ଼ ପ୍ରଶ୍ନ ଏଠି ରହୁଛି, ଆମର ପରିବେଶ ପ୍ରଦୂଷଣ ଯେଉଁ ଆଞ୍ଚଳିକ କାର୍ଯ୍ୟାଳୟ ଅଛି, ସେମାନଙ୍କର ଅଧିକାରୀମାନେ ଆଇଓସିଏଲର ଅଧିକାରୀଙ୍କ ସହିତ ମଧୁଚନ୍ଦ୍ରିକା କରି ବିପୁଳ ଟଙ୍କା ନିଜେ ଖାଉଛନ୍ତି ଆଉ ପାରାଦ୍ୱୀପବାସୀଙ୍କୁ ମରଣ ମୁହଁକୁ ଠେଲି ଦେଉଛନ୍ତି।
ନାଇଁ, ମାଛ ତ କୌଣସି ଜାଗାରେ ମରିବାର ଆଗରୁ ନଜିର ନଥିଲା। ଏଇ ଯେଉଁ ଆପଣ କହୁଛନ୍ତି 3 ଦିନ ହେଲାଣି, ଆଜି ଯାହା ଆମେ ମେସେଜ୍ ପାଇଲୁ ଆପଣମାନଙ୍କ ଠାରୁ ଯେ ମାଛ ମରିଛନ୍ତି, ସେମିତି କିଛି ବେଶୀ ମାଛ ମରିନାହାନ୍ତି। ସେ ଅଳ୍ପ ଯେଉଁଟାକି ଆମର ଏଇ ପୋର୍ଟ ପାଖରେ ଯେଉଁ କ୍ରିକ୍ଟା ପାସ୍, ସେ ଏରିଆରେ ଅଳ୍ପ ମାଛ ମରିଛନ୍ତି। ତା ରିଜିନ୍ ତ ଇଣ୍ଡଷ୍ଟ୍ରିଆଲ କୌଣସି ଡିସଚାର୍ଜ ନାହିଁ, ସେଇଟା ଟେମ୍ପରେଚର ଭେରିଏସନ୍ ପାଇଁ ହେଇପାରିଥାଏ। ଆମେ ବର୍ତ୍ତମାନ ୱାଟର ସାମ୍ପଲିଂ ହେଇଛି, ସାମ୍ପଲିଂର ଆନାଲିସିସ୍ ପରେ ଆକ୍ଚୁଆଲି କ'ଣ ଅଛି ସେଥିରେ ଜଣାପଡ଼ିବ। ତେଣୁ ବର୍ତ୍ତମାନ କିଛି କହିହେବନି। After analysis it can be find out. ଆପଣ ଦେଖନ୍ତୁ, ଡିସଚାର୍ଜ କେଉଁଠି ଅଛି? ଆଇଓସିଏଲ୍ର ଡିସଚାର୍ଜ ଅଛି କି? ଆପଣଙ୍କର ଯେଉଁ ଅଛି ଆମର କ୍ରିକ୍ ଅଛି, କ୍ରିକ୍ରେ କୌଣସି ପ୍ରକାର ଆଇଓସିଏଲ୍ର ଡିସଚାର୍ଜ ନାହିଁ। ଯେଉଁ ତାଙ୍କର ୱେଷ୍ଟ ୱାଟର ଅଛି, ୱେଷ୍ଟ ୱାଟର ତାଙ୍କର ଇଟିପି ଅଛି। ଇଟିପିରେ after treatment outlet of ETP ସେଇଟା ତାଙ୍କର ଆର୍ଓ ପ୍ଲାଣ୍ଟ ଅଛି, ଆର୍ଓରେ ଫିଡ଼୍ ହେଉଛି। ଆର୍ଓ ଟ୍ରିଟମେଣ୍ଟ ପରେ ସେଇଟା ତାଙ୍କର ଡିଏମ୍ ପ୍ଲାଣ୍ଟକୁ ୟୁଟିଲାଇଜ୍ ହେଉଛି ଯାଇକିରି ପାଣିଟା। ଆଉ ଯେଉଁ ଆର୍ଓ ରିଜେକ୍ଟ ରହିଲା, ଆର୍ଓ ରିଜେକ୍ଟଟା ସେଇଟା ଆଉ ଥରେ ଏଗେନ୍ ଟ୍ରିଟମେଣ୍ଟ ହେଉଛି HCOD treatment ପ୍ଲାଣ୍ଟରେ।
ତାପରେ ସେଇଟା ଡିପ୍ ସିକୁ, ମାନେ ଆମର 3 କିଲୋମିଟରକୁ ଡିସଚାର୍ଜ ହେଉଛି। ସେଥିରେ କୌଣସି ଅଏଲ୍ ରହିବାର କୋଶ୍ଚିନ୍ ଉଠୁନାହିଁ, କାହିଁକିନା preliminary treatment, primary, secondary, tertiary, RO reject ଭିତରେ ପଶିଲା ମାନେ ଆଉ ଅଏଲ୍ ସେଠି ନାହିଁ। ତେଣୁ ଯଦି ଆପଣମାନେ କହୁଛନ୍ତି ଯେ ସମୁଦ୍ରରେ ଅଏଲ୍ ଥିଲା, ଆମେ ତ ସେମିତି ଆମର ଯେଉଁ ଯାଇଥିଲେ ଡେପୁଟି ଏନଭାଇରନମେଣ୍ଟାଲ ଇଞ୍ଜିନିୟର ମିଷ୍ଟର ମହାପାତ୍ର ଯାଇଥିଲେ, ସେ ସେଦିନ ଯାହା ଦେଖିଲେ, କିନ୍ତୁ ସେମିତି କିଛି ଭିଜିବୁଲ୍ ହେଉନି ଅଏଲ୍ ସମୁଦ୍ର ପାଣିରେ। ତେଣୁ ଆମେ ମଧ୍ୟ ସାମ୍ପଲିଂ କରିଛୁ, ଆନାଲିସିସ୍ ଚାଲିଛି, କାଲି ତାର ରେଜଲ୍ଟ ଆସିବ। ଆକ୍ଚୁଆଲି କେତେ ଅଏଲ୍ ଆଣ୍ଡ ଗ୍ରିଜ୍ ରହୁଛି ପାଣିରେ, ସମୁଦ୍ର ପାଣିରେ, ଆମେ ଦେଖିଲା ପରେ ଆପଣମାନଙ୍କୁ କହିପାରିବୁ ଯେ ମୁଁ ଆସନ୍ତାକାଲି ଆଉ ଥରେ ପୁରା ଥରୋ ଇନ୍ସପେକ୍ସନ୍ ହେବ। ଆଫ୍ଟର ଇନ୍ସପେକ୍ସନ୍ କ'ଣ ଅଛି ପ୍ରୋବ୍ଲେମ୍ ଜାଣିପାରିବା। କିନ୍ତୁ ବିଫୋର୍ 15 ଡେଜ୍ କୌଣସି ପ୍ରୋବ୍ଲେମ୍ ନଥିଲା। ମୁଁ ନିଜେ ଆଲଙ୍ଗିତ ମିଶ୍ର ମହାପାତ୍ର, ଆମେ ଦୁଇ ଜଣ ଇନ୍ସପେକ୍ସନ୍ କରିଥିଲୁ, ସାମ୍ପଲିଂ ମଧ୍ୟ କରିଥିଲୁ, ପ୍ଲାଣ୍ଟ ଠିକ୍ଠାକ୍ ଚାଲୁଥିଲା। ଆଇଓସିଏଲ୍ ଦେଖନ୍ତୁ, ଗୋଟେ ପବ୍ଲିକ୍ ସେକ୍ଟର, ସେ ବହୁତ ବଡ଼ ପ୍ଲାଣ୍ଟ। ସେଠି ତାଙ୍କର କୌଣସି ଇକ୍ୱିପମେଣ୍ଟ ଯଦି ପ୍ରୋବ୍ଲେମ୍ ହୁଏ, ସେଇଟା ଇମିଡ଼ିଏଟ୍ ସେମାନେ ଆକ୍ସନ୍ ନିଅନ୍ତି। ସେମିତି ଗୋଟେ ହେଇନି ଯେ ଛୋଟମୋଟ ଗୋଟେ ସଂସ୍ଥା ହେଇନି ଯେ ସେମାନେ ଖାମଖିଆଲି ଭାବରେ କାମ କରିବେ। ତେଣୁ ସେମାନେ ମଧ୍ୟ ଇମିଡ଼ିଏଟ୍ କୌଣସି ଫଲ୍ଟ ପାଇଲେ ଆମେ ଇମିଡ଼ିଏଟ୍ ଆମ ତରଫରୁ ଯେଉଁ ରିପୋର୍ଟ ଯାଏ, ସେ ଇମିଡ଼ିଏଟ୍ ଆକ୍ସନ୍ ନିଅନ୍ତି।
ଇଣ୍ଡିଆନ୍ ଅଏଲ୍ର ପାଣିଟା ଲିକେଜ୍ ହେଉଥିଲା, ଫ୍ଲାସଟା ଟାଇଟ୍ କରିବୁ ଆଉ।
କୋଉ ଜାଗାରେ?
ସମୁଦ୍ର କୂଳରେ ଆଉ।
କ'ଣ ହେଇଥିଲା ଏଠି?
ଏ ଇଣ୍ଡିଆନ୍ ଅଏଲ୍ରୁ ଗୋଟା ପାଣିଟା ଆସୁଥିଲା, ଲିକେଜ୍ ହେଇଥିଲା। ସମୁଦ୍ର ପାଇଁ ରିଫାଇନରୀର କିଛି ପାଣି ଆସୁଛି ବାହାରକୁ ଆଉ ଲାଷ୍ଟ ପାଣି ନାଇଁ, ବର୍ଜ୍ୟ ପାଣି ନୁହଁ, ରିଫାଇନରୀର ପାଣିଟା ଆଉ ଯେଉଁ ଡ୍ରେନ୍ ଫ୍ରେନ୍ ପାଣିଟା ଆସୁଛି ଆଉ ବର୍ଷା ପାଣିଟା, ବର୍ଷା ପାଣିଟା ଗଡ଼ିଆକୁ ଆସୁଛି। ରାତିରେ ଇଏ ଯେଉଁ ଆମର ଲୋ ଟାଇଟ୍ ଇଏ ଅଛି, ଜୁଆର ଭଟ୍ଟା ନେଇକରି କରାଯାଉଛି। ବର୍ତ୍ତମାନ ଟିକେ ଭଟ୍ଟା ଟାଇମ୍ଟା, ସେଥିପାଇଁ ରାତିରେ କରାଯାଉଛି। ନହେଲେ ଦିନରେ ଆମେ କରିବା କଥା। ଦିନରେ ବି ଥିଲୁ ଆମେ ଏଇଠି, ଦିନରେ ବି କରୁଥିଲୁ, କିନ୍ତୁ ଜୁଆର ହେଇଯିବାରୁ ଆମେ କରିପାରିନଥିଲୁ, ୱେଟ୍ କରିଥିଲୁ। ପମ୍ପ ଫମ୍ପ ଲଗେଇଲୁ, ଏବେ ଛାଡ଼ ହେଇଗଲାଣି, ଚାଲିଛି। ସେଥିପାଇଁ ରାତିରେ କାମ ସେଥିପାଇଁ ହେଉଛି ଛାଡ଼ ସକାଶେ।
ଆଜ୍ଞା, ମୁଁ ସଂଗ୍ରାମ ମିଶ୍ର, ମୁଁ DGM HR ଅଛି ପାରାଦୀପ ରିଫାଇନାରୀ, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍। ଖାଲି ଗୋଟେ ଜିନିଷ କହେ, ETP ଯାହାକୁ କହୁଛନ୍ତି ଆପଣ ଏଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ, ପାରାଦୀପ ରିଫାଇନାରୀର ଯେଉଁ ଇଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ, ଏଇଟା ମାନେ one of the best modern, ସବୁଥିରୁ ହାଇ ଟେକ୍ନୋଲୋଜିର। ଆପଣ କୌଣସି ଇଣ୍ଡଷ୍ଟ୍ରିରେ ଏମିତି ETP ପାଇବେ ନାହିଁ, ଏତେ ଆଡ଼ଭାନ୍ସଡ କ୍ୱାଲିଟିର ETP ପାଇବେ ନାହିଁ। ତା ଭିତରେ ଆମର ଦୁଇଟା ପଣ୍ଡ ଅଛି ଆଜ୍ଞା। ପଣ୍ଡ ମାନେ ପୋଖରୀ ଯେମିତି କୁହାଯାଏ। ଯେଉଁ ବର୍ଷା ପାଣିଟା ଆମର ଆସିଲା, ସେ ବର୍ଷା ପାଣିଟା ଆମେ ଗୋଟେ କ୍ୟାପାସିଟି ଯାଏ ତାକୁ ହୋଲ୍ଡ କରିପାରୁ। ତାଠୁ ଅଧିକା ଯଦି ହୁଏ, ସେ ବର୍ଷା ପାଣିଟା ବାହାରେ। ତ ସେଇ ବର୍ଷା ପାଣିର ବି ବିଭିନ୍ନ ପ୍ରକାରର ଟେଷ୍ଟ ଅଛି, ତାର ସବୁ ଷ୍ଟାଣ୍ଡାର୍ଡ ଅଛି, ତାର ଗାଇଡ଼ଲାଇନ୍ ଅଛି, ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଅଛି, ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଅଛି, ଯେଉଁଟାକୁ ସେ ଡେଲି ବେସିସ୍ରେ ମନିଟର କରନ୍ତି କି କେଉଁ ପ୍ୟାରାମିଟର ମିନିମମ୍ ତାଠୁ ଉପରକୁ ଛାଡ଼ି ପାରିବେ ନାହିଁ। ସେ ସବୁ ପ୍ୟାରାମିଟର ଫଲୋ କରାଯାଉଛି। ଆଉ ରିଫାଇନାରୀ ଏବେ ତ ନୁହଁ, ଏଇ ETP 8 ବର୍ଷ ହେଲା ଚାଲିଛି। ଏଇଠି ବି ETP ଆମର 8 ବର୍ଷ ହେଲା କମିଶନ ଅଛି, 8 ବର୍ଷ ହେଲା ଏଇ ରିଫାଇନାରୀଟା ଚାଲୁଛି, ଅସୁବିଧା କେବେ ହେଇନି। ସବୁଥିରୁ ବଡ଼ କଥା, ଆମ ରିଫାଇନାରୀ ଠିକ୍ ମଝାମଝିରେ ଦେଖିବେ ଗୋଟେ କ୍ରିକ୍ ଅଛି, କ୍ରିକ୍ ଅଛି। ସେ କ୍ରିକ୍ଟା ଆମ ଅଣ୍ଡରରେ ଆସେନି। ତା ଭିତରେ ତାକୁ ଲିଜ୍ ଦେଇକରି ଘେରି ଚିଙ୍ଗୁଡ଼ି ଚାଷ ଏସବୁ ହେଉଛି। ଆଉ ଠିକ୍ ରିଫାଇନାରୀ ମଝିରେ ସେ କ୍ରିକ୍ ଗଲା ସତ୍ତ୍ୱେ ବି ଆପଣ ଦେଖିବେ ସେଠି ଭଲ ଭାବେ ଚାଷ ହେଉଛି, ଉତ୍ପାଦନ ଭଲ ଅଛି, କୌଣସି ପ୍ରକାରର ପ୍ରଦୂଷଣ ନାହିଁ। ସେ ETPଟା ଡିଜାଇନ୍ ଆମର ମଡର୍ଣ୍ଣ ଟେକ୍ନୋଲୋଜିର ଆଉ ଏଇ ଟାଇପ୍ର କରାହେଇଛି କି ବର୍ଷା ପାଣି ଯେଉଁଟା ଅଧିକା ହେଇଯାଉଛି, ସେଇଟା ଯେଉଁ ପ୍ୟାରାମିଟର ଅଛି, ସେ ପ୍ୟାରାମିଟର ସବୁ ଫଲୋ କରି ସେ ଯେତିକି ପ୍ୟାରାମିଟର ଅଛି, ସେ ପ୍ୟାରାମିଟର ମଧ୍ୟ ହିଁ ତାକୁ ଛଡ଼ାଯାଏ।